ନଖ କେବଳ ହାତ ଗୋଡ଼ ସୌନ୍ଦର୍ଯ୍ୟ ବଢ଼ାଇନଥାଏ, ବରଂ ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ରାଜ ମଧ୍ୟ ଖୋଲିଥାନ୍ତି। ଏଗୁଡ଼ିକର ପରିବର୍ତ୍ତିତ ଆକାର ଏବଂ ରଙ୍ଗ ଆପଣଙ୍କ ଶରୀରର ଅବସ୍ଥା ବିଷୟରେ କହିଥାନ୍ତି। ଏପରି କ୍ଷେତ୍ରରେ ଯଦି ଆପଣଙ୍କ ନଖର ରଙ୍ଗ ମଧ୍ୟ ବଦଳୁଛି କିମ୍ବା ନଖରେ ଡଟ୍ସ ଦେଖାଦେଉଛି, ତେବେ ତାହାକୁ ନଜର ଅନ୍ଦାଜ କରନ୍ତୁ ନାହିଁ। ଅଧିକାଂଶ ସମୟରେ ଲୋକେ ଏହାକୁ କ୍ୟାଲସିୟମ କିମ୍ବା ମିନେରାଲ ଅଭାବ ଭାବି ଇଗ୍ନୋର କରିଥାନ୍ତି। କିନ୍ତୁ ନଖର ରଙ୍ଗ ବଦଳିବା ହୃଦରୋଗ ଏବଂ ଚର୍ମ କ୍ୟାନ୍ସର ଭଳି ରୋଗର ସଂକେତ ହୋଇପାରେ। ଆସନ୍ତୁ ଜାଣିବା ଏହା ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି SD knowledge ଚ୍ୟାନେଲକୁ। ଯଦି ନଖରେ କଳା ଦାଗ କିମ୍ବା କଳା ଲାଇନ୍ ଦେଖାଯାଏ, ତେବେ ଏହା ମେଲାନୋମା ସ୍କିନ୍ କ୍ୟାନ୍ସରର ଏକ ଲକ୍ଷଣ ହୋଇପାରେ। ଅନେକ କମ୍ ଲୋକ ଜାଣନ୍ତି ଯେ ନଖରେ ମଧ୍ୟ ଚର୍ମ କ୍ୟାନ୍ସରର ଲକ୍ଷଣ ଜନ୍ମ ନେଇପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନଖ ଚର୍ମ କ୍ୟାନ୍ସରର ଲକ୍ଷଣ: ନଖ ସହଜରେ ଭାଙ୍ଗିଯିବା, ନଖ ଆଖପାଖରେ ରକ୍ତସ୍ରାବ, ନଖରେ ହାଲୁକା ବ୍ରାଉନ୍ କିମ୍ବା କଳା ଦାଗ, ନଖ ଶୀଘ୍ର ବଢ଼ିବା। ନଖରେ ଧଳା ଲାଇନ୍ କିମ୍ବା ଡଟ୍ସ ଦେଖାଦେଲେ। ଯଦି ଆପଣଙ୍କ ନଖରେ ଧଳା ଲାଇନ୍ କିମ୍ବା ଡଟ୍ସ ପଡ଼ିଛି, ତେବେ ଏହା ଖରାପ ସ୍ୱାସ୍ଥ୍ୟ, ଲିଭର ରୋଗ, ଅନ୍ତରେ ସମସ୍ୟା, କ୍ୟାଲସିୟମ ଅଭାବ ଏବଂ ହୃଦରୋଗର ସଂକେତ ହୋଇପାରେ। ଅନେକ ଥର ଅଧିକ ମ୍ୟାନିକ୍ୟୁର ପେଡିକ୍ୟୁର କରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ହୋଇପାରେ, କିନ୍ତୁ ଏହାକୁ ହାଲୁକା ଭାବେ ନେବାର ଭୁଲ କରନ୍ତୁ ନାହିଁ। ହଳଦିଆ ନଖ। ଯଦି ନଖର ରଙ୍ଗ ହାଲୁକା ହଳଦିଆ, ତେବେ ଏହା ଆନିମିଆ, ହୃଦରୋଗ, କୁପୋଷଣ ଏବଂ ଲିଭର ସମ୍ବନ୍ଧୀୟ ରୋଗର ସଂକେତ। ଏହା ବ୍ୟତୀତ ଫଙ୍ଗସ୍ ଇନଫେକ୍ସନ୍ ଯୋଗୁଁ ପୁରା ନଖ ହଳଦିଆ ହୋଇଯାଇଥାଏ। ନଖର ରଙ୍ଗ ଗଭୀର ଲାଲ ହୋଇଥିଲେ ଏହା ଉଚ୍ଚ ରକ୍ତଚାପର ସଂକେତ ଦେଇଥାଏ। ଅଧା ଧଳା ଏବଂ ଅଧା ଗୋଲାପୀ ନଖ। ନଖର ରଙ୍ଗ ଅଧା ଗୋଲାପୀ ଏବଂ ଅଧା ଧଳା ଦେଖାଗଲେ ବୃକକ ରୋଗ ଏବଂ ସୋରିଆସିସର ସଂକେତ ଦେଇଥାଏ। ନୀଳ ନଖ। ନଖର ରଙ୍ଗ ନୀଳ ପଡ଼ିବା ଫୁସଫୁସରେ ସଂକ୍ରମଣ, ନିମୋନିଆ କିମ୍ବା ହୃଦରୋଗକୁ ଇସାରା କରିଥାଏ। ଶରୀରରେ ଅକ୍ସିଜେନର ସଞ୍ଚାର ଠିକ୍ ଢଙ୍ଗରେ ନ ହେବା ଦ୍ୱାରା ମଧ୍ୟ ନଖର ରଙ୍ଗ ନୀଳ ପଡ଼ିବାକୁ ଲାଗିଥାଏ। ଉପର ଆଡ଼କୁ ଉଠାଣିଆ ନଖ। ନଖ ଯଦି ଉପର ଆଡ଼କୁ ଉଠିଥିବ, ତେବେ ଫୁସଫୁସ ଏବଂ ଅନ୍ତରେ ଫୁଲା ହୋଇପାରେ। ଚାମୁଚି ଭଳି ଢଳି ରହିଥିବା ନଖ। ଏହି ସଂକେତ ଆନୁବଂଶିକ ରୋଗ ଯୋଗୁଁ ଦେଖାଦେଇଥାଏ। ଆଇରନର ଅଭାବ କିମ୍ବା ଆନିମିଆ, ହୃଦରୋଗ, ଆଙ୍ଗୁଠିରେ ରକ୍ତ ଠିକ୍ ଭାବେ ନ ପହଞ୍ଚିବା କିମ୍ବା ହାଇପରଥାଇରଏଡ୍ କାରଣ ମଧ୍ୟ ହୋଇପାରେ। ମୁନିଆ ନଖ। କିଛି ଲୋକଙ୍କ ନଖର ଆକୃତି ଶୁଆଙ୍କ ଥଣ୍ଟ ଭଳି ମୁନିଆ ହୋଇଥାଏ। ସେହି ବ୍ୟକ୍ତିଙ୍କ ଫୁସଫୁସ ସମସ୍ୟା କିମ୍ବା ହୃଦରୋଗର ସମ୍ଭାବନା ଅଧିକ ହୋଇଥାଏ। ଏଥିପାଇଁ ଚେକଅପ୍ ନିଶ୍ଚିତ କରାନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।